ଇଣ୍ଡୋର ଷ୍ଟାଡିୟମ ନିକଟରେ ସ୍ଲେୟର ତାଇକୋଣ୍ଡୋ ଏକାଡେମୀ ଉଦ୍‌ଘାଟିତ। ଢେଙ୍କାନାଳ ସହର ଇଣ୍ଡୋର ଷ୍ଟାଡିୟମ ନିକଟରେ ସ୍ଲେୟର ତାଇକୋଣ୍ଡୋ ଏକାଡେମୀ ଆଜି ଉଦ୍‌ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଟାଇକୋଣ୍ଡୋ ଆସୋସିଏସନର ସଭାପତି କୃଷ୍ଣଚନ୍ଦ୍ର ଦାସ, ଜିଲ୍ଲା କ୍ରୀଡ଼ା ସଂଘର ସମ୍ପାଦକ ନଳିନ କୁମାର ଦାସ, କେନ୍ଦ୍ରୀୟ ବିଦ୍ୟାଳୟ ଅଧ୍ୟକ୍ଷ ଏସ୍ କେ ଦାସ, ପୂର୍ବତନ ମନ୍ତ୍ରୀ ନବୀନ ଚନ୍ଦ୍ର ନାରାୟଣ ଦାସ, ଓଡ଼ିଶା ଟେକ୍ନିକାଲ ଡାଇରେକ୍ଟର ଜେ କେ ପରିଡ଼ା, ଓଡ଼ିଶା ଟାଇକୋଣ୍ଡୋର ଉପସଭାପତି ସଞ୍ଜୟ ଜଗଦୀଶ ପ୍ରମୁଖ ଯୋଗ ଦେଇଥିଲେ। ଢେଙ୍କାନାଳ ଜିଲ୍ଲା ଟାଇକୋଣ୍ଡୋ ଆସୋସିଏସନ ଆନୁକୂଲ୍ୟରେ ଏହା ଅନୁଷ୍ଠିତ ହୋଇଥିଲା। ଏକାଡେମୀ କିଭଳି ଆଗକୁ ଯିବ, ସେହି ବିଷୟରେ ଅତିଥିମାନେ ଉପଦେଶ ଦେଇଥିଲେ।
ସମସ୍ତ ଅତିଥି ମାନଙ୍କୁ ମୋର ପ୍ରଣାମ ଏବଂ କୁନି କୁନି ପିଲାମାନଙ୍କୁ ମୋର ଆଶୀର୍ବାଦ ଏବଂ ଏଠିକାର ପ୍ୟାରେଣ୍ଟସ୍, ଗାର୍ଡ଼ିଆନ୍ସ ମାନଙ୍କୁ ମୋର ନମସ୍କାର। ଆଜି ଆମର ସାହିର ବାବୁ ଯେଉଁ ଜିନିଷଟି କରିଛନ୍ତି, ଦୀର୍ଘ ମୋର ସେ ଆକ୍ଚୁଆଲି ମୋର ପୁରୁଣା ବନ୍ଧୁ, ତାଙ୍କଠୁ ମୁଁ ସିନିୟର ହେଇପାରେ କିନ୍ତୁ ମୋର ବନ୍ଧୁ ଭଳିଆ ସେ କାମ।